ହଠାତ୍ କେକ୍ କ'ଣ ପାଇଁ, ଆପଣମାନେ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ପ୍ରଭୁ ବଳଦେବଜୀ, ଜୟ ପ୍ରଭୁ ହନୁମାନଜୀ। ଆଜି ହେଉଛି ନନା ନାନୀଙ୍କର ଆନିଭର୍ସରୀ। ଆଉ ଆନିଭର୍ସରୀରେ କ'ଣ ସବୁ ହେଉଛି, ଆସନ୍ତୁ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାମା, ପଢ଼ୁନୁ କି? ପଢ଼ ବସି, ପଢ଼ ବସି, ମୁଁ ଯାଉଛି କ'ଣ କରିବି ହେଲା। ତ ଏଇଠି ଆମର କ୍ଷୀର ବସିଛି। ଆଉ ଯେହେତୁ ପିଲାମାନେ କହିଲେ ଛେନା ତରକାରୀ କରିବା ପାଇଁ, ସେଥିପାଇଁ ଏଇଠି ମାନେ କ୍ଷୀରଟା ଛିଣ୍ଡା ହେଇ ଛେନା ହେବ। ଆଉ ଏଇଠି ମୋର ଆରମ୍ଭ ହେଇଗଲା, ମାନେ ପୁରୀ କରିବି। ଆଉ ପ୍ରଥମେ ତ ପୁରୀ କରିଥିଲି। ପୁରୀ କଲେ ଜାଣିଥିବେ ଆପଣମାନେ ଯେ ଅଟାଟାକୁ ମାନେ ତେଲ ଆଉ ଲୁଣ ଦେଇକି ତାକୁ ପ୍ରଥମେ ଭଲକି ଖଲିବେ, ନହେଲେ ପୁରୀ ଫୁଲିବନି କି ପୁରୀ ଟେଷ୍ଟ ଲାଗିବନି। ଆଉ ମୁଁ ଏଇଠି ତାକୁ ଖଲୁଛି। ଆଉ ପୁରୀଟା ଚକଟିବା ହେଉଛି କଷ୍ଟ, କିନ୍ତୁ ବେଲିବା ଛାଣିବା ଏତେଟା କଷ୍ଟ ନୁହଁ। କିନ୍ତୁ ପୁରୀର ପ୍ରଥମ ମାନେ ବେଶୀ କଷ୍ଟ ହେଉଛି ଚକଟିବା। ତେଣୁ ତାକୁ ଭଲକି ନ ଚକଟିଲେ ପୁରୀ କେବେ ବି ଟେଷ୍ଟ ହେବନି। ଆଉ ମୋର ପୁରୀ ଚକଟା ଦେଖି ଝିଅ ବି ତାର ଏଇଠି ପୁରୀ ଚକଟି ପକେଇଲାଣି ତଳେ। ଆଉ ମାନେ ମୁଁ ତାକୁ ଏମିତି ସବୁ ଗୁଳା କରିଦେଲି, ଆଉ ଝିଅ ତାକୁ ଭଲକି ସବୁ ସାଇଜ୍ କରିକିରି ସେ ଗୁଳା ଗୁଡ଼ିକ ସାଇଜ୍ କରିଦେଲା। ଆଉ ମୁଁ ପାରିଲିନି, ମୁଁ ତାକୁ ଏମିତି ଗୁଳା କରି ରଖିଦେଲି। ଆଉ ଛାଣିବା ଦାୟିତ୍ୱ ସିଏ ନେଲେ। ଏମିତି ସମସ୍ତେ ମିଶିମାଶି ପୁରୀ ବନଉଛୁ। ଦେଖନ୍ତୁ, ମାନେ ଝିଅ କେତେ ବଢ଼ିଆ କି ତାକୁ ସବୁ ଗୁଳା କରିସାରିଲାଣି। ଆଉ ଯେହେତୁ ଗୁଳା କରିଦେଲା, ମୋତେ ସୁବିଧା ହେବ ବେଲିବା ପାଇଁ, ସେଥିପାଇଁ ସିଏ ସେ ଦାୟିତ୍ୱଟା ନେଇଗଲା। ଆଉ ଛୋଟ ପିଲା ହେଲେ ବି ସେ ସେତିକ କରିଦେଲା। ଆଉ ଏଇଠି ତାଙ୍କର ଛଣାଛଣି ଚାଲିଲା। ଦେଖିଲା ବେଳକୁ ବର୍ଷା ପବନ ଯେ ବହୁତ ଜୋରେ ଚାଲି ଆସିଲା। ଆଉ ଆମେ ଅଧାରୁ ବି ପଳେଇଲୁ ଉଠିକି, କାରଣ ଘଡ଼ଘଡ଼ି, ବର୍ଷା, ପବନ ଏତେ ଜୋର ହେଲା, ଲାଇନ୍ ବି ପଳେଇଲା। ଆଉ ସେଥିପାଇଁ ଟିକେ ମାନେ ଛାଡ଼ିଦେଲୁ। ତାପରେ ଆସିକି ଆମର ଆରମ୍ଭ ହେଇଗଲା ପୁରୀ ଛଣା। ଆଉ ଯେହେତୁ ନନା ନାନୀଙ୍କର ଆନିଭର୍ସରୀ ଥିଲା, ସେଥିପାଇଁ ପିଲାମାନେ ଘରେ କେକ୍ ବନେଇଥିଲେ। ଆଉ କେକ୍ ବି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ କେକ୍ ଦେଖନ୍ତୁ, ଘରେ ସେ ବିସ୍କୁଟରେ ବନେଇଛନ୍ତି। କେକ୍ଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଲାଗୁଥିଲା। ସାଙ୍ଗମାନେ, ଆମର ଏବେ କେକ୍ କଟା ଆରମ୍ଭ ହେଇଯିବ। ଆଉ ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମାନେ ତାଙ୍କର ବାହାଘର ପୁରା 19 ବର୍ଷ ହେଇଗଲା। ଆଉ କେତେବେଳେ ବାହାଘର ମାନେ ଏମିତି ଦିନ ଗଡ଼ି ଗଡ଼ି ଯାଏ, କିଛି ବି ଜଣାପଡ଼େନି। କେତେବେଳେ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, ଏମିତି କେତେବେଳେ 20-25 ବର୍ଷ ହେଇଯିବ, ଜଣାପଡ଼ିବନି। ଆଉ ମଣିଷ ଜୀବନ ତ ଏଇଆ କ'ଣ।
ଭଲ ହେଇଛି କେକ୍ ନା?
ସମସ୍ତଙ୍କ କେକ୍ ଖାଇବା ଦେଖି ମୋର ବି ଇଚ୍ଛା ହେଲା, ମୁଁ ଟିକେ କେକ୍ ଖାଇଦେଲି। ଆଉ କେକ୍ଟା ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମର ତରକାରୀ ଆରମ୍ଭ ହୋଇଗଲା, ଛେନା ତରକାରୀ। ଯେହେତୁ ଚୁଲିରେ ପୁରୀ ହେଉଥିଲା, ଆଉ ସେଇଠି ଆମେ ଛେନାକୁ ଆଉ ଆଳୁକୁ ଛାଣିକି ନେଇ ଆସିଲୁ, କାରଣ ମାନେ ଜଲ୍ଦି ହେଇଯିବ ବୋଲି ତରକାରୀ। ବ୍ୟସ୍ତ ଲାଗିଲାଣି, 9ଟା ବାଜିଗଲାଣି, ପିଲାଙ୍କୁ ବି ଭୋକ କଲାଣି। ଆଉ ଏଇଠି ତରକାରୀ ସେ କରିଦେଲେ, କାରଣ ସେଠି ଆଉ ଦେଖାଯାଉନି, ଅନ୍ଧାର ହେଇଗଲା ପୁରା। ଆଉ ଛଣାଛଣି ତ ସବୁ ସରିଯାଇଛି, ଖାଲି ତରକାରୀ। ଆଉ ପୁରୀ ସହିତ ଛେନା ତରକାରୀ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ନନା ଆଣିଥିଲେ ଛେନା ଗଜା। ଆଉ ଖାଇବାଟା ଆଜି ପୁରା ଟେଷ୍ଟି ଟେଷ୍ଟି ସବୁ ଜିନିଷ, କିନ୍ତୁ ପୁରୀ ସହିତ ଡାଲମାଟା ଆକ୍ଚୁଆଲି ଭଲ ଲାଗେ। ଆଉ ଯେହେତୁ ପୁରୀ ତେଲ ଜିନିଷ ଆଉ ଛେନା ତରକାରୀ ତେଲ ଜିନିଷ, ଦୁଇଟାକ ତେଲ ମିଶିଗଲେ ଏତେଟା ବି ବାଗ ଲାଗେନି। ଆଉ ଏଠି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ଖାଇବା ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ସେ ବି ଖାଉଛନ୍ତି। ଆଉ ରହୁଛି ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେଉଁଠି ମୋର କିଛି ବି ଯଦି ଭୁଲ ରହୁଥାଏ, ମୋତେ କ୍ଷମା କରିବେ। ଆଉ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।